ASMC ଚ୍ୟାନେଲକୁ ସ୍ୱାଗତ ଜଣାଇ ମୁଁ ତୁମର ପ୍ରିୟ ଅକ୍ଷୟ ସାର୍ ଆଜିର ନୂଆ ଭିଡ଼ିଓଟିକୁ ଷ୍ଟାର୍ଟ କରୁଛି। ତ ସେଇଟା ଅଷ୍ଟମ ଶ୍ରେଣୀର ଅଛି, 4B ଅନୁଶ୍ରେଣୀର। ତ ବର୍ତ୍ତମାନ 3 ନମ୍ବରରୁ ଆମେ କରିବା। ଦେଖ, AB plus DB plus AC plus DC। ତ ଏଠି ଅଲରେଡ଼ି ଦେଖ ଆମର ସଜ୍ଜିତ ଅବସ୍ଥାରେ ଅଛି। ତ ସେଠି ଆମେ ସମାଧାନ କରିଦେବା। ଦେଖ, ଏଇ ଦୁଇଟାର ସଜ୍ଜିତ ରୂପ ଅଛି। ତେଣୁ ଏଠି କ'ଣ ଅଛି? AB plus DB। ତ ଆମେ ବି ବି କମନ୍ ନେଇପାରିବା। ତ ବି ବି କମନ୍ ଆସି ବାହାରିଲା ପରେ ଏଠି ବଳକା ରହିଲା ଏ ପ୍ଲସ୍ ଏଠିକାର ରହିଲା ଡି, ତ ଏ ପ୍ଲସ୍ ଡି। ତ ଏଠି ମଧ୍ୟ ଦେଖ, ସି ସି ଗଲା ପରେ ଏ ପ୍ଲସ୍ ଡିଟା ମଧ୍ୟ ଏଠି ମଧ୍ୟ କମନରେ ବାହାରି ପଡ଼ିବ। ତେଣୁ ସି ପ୍ରଥମେ କମନ୍ ଗଲା ପରେ ବ୍ରାକେଟ୍ ଭିତରେ ଏ ଏଠିକାର ପ୍ଲସ୍ ହେଉଛି ଡି, ତ ଏ ପ୍ଲସ୍ ଡି ଆସିଲା। ତ ସମାନ ଆସିବ କ'ଣ? ଏ ପ୍ଲସ୍ ଡିଟା ଯେଉଁ କମନ୍ ଆସିଲା ଏଇଟା ବର୍ତ୍ତମାନ କମନ୍ରୁ ପୁଣି କମନ୍, ଏଇ ଜିନିଷଟା କମନ୍ ରହିଲା, ଏ ପ୍ଲସ୍ ଡି ଇଣ୍ଟୁ ହବ କେତେ ନା ବି ପ୍ଲସ୍ ସି। ଏଇଟା ଆସିଲା ଆନ୍ସର, ଏଇଟା ଆସିଲା। ତ ୟାକୁ ବିକଳ୍ପରେ ମଧ୍ୟ ତମେ ଚାହିଁଲେ କରିପାରିବ। ଏ ବି ଯୁକ୍ତ ଏସି ନେଲେ ତମର ଦେଖ, ଏ ଏ କମନ୍ ଗଲେ ବି ପ୍ଲସ୍ ସି ଆସିବ। ଏଠି ଡି ବି ପ୍ଲସ୍ ଡି ସି ହେଲେ ଏଠି ମଧ୍ୟ ଡି ଡି କମନ୍ ଗଲେ ବି ପ୍ଲସ୍ ସି ଆସିବ। ତେଣୁ ବି ପ୍ଲସ୍ ଡି ଆଉ ଏଠି ଆସିବ ତମର ନେକ୍ସଟ ଯୋଉ ଏଠିକାର ବଳକାଟା ଆସିବ ତମର, ସେଟା କଲେ ତମେ ଜାଣିପାରିବ ଅଲରେଡି ନିଶ୍ଚିତ ଭାବରେ। ତ ଚାଲ ତାହେଲେ ବର୍ତ୍ତମାନ 4 ନମ୍ବରଟା କରିବା। PQ plus QR plus PR plus ହେଉଛି ଆର୍ ସ୍କୋୟାର। ତ ଏଥିରେ ମଧ୍ୟ ସଜ୍ଜିତ ରୂପ ଅଛି, ଗୋଟିଏ ରୂପରେ ସଜ୍ଜିତ ଅଛି। ଚାହିଁଲେ ଆମେ ଅଲଗା ରୂପରେ ମଧ୍ୟ ସଜ୍ଜିତ କରିପାରିବା। ତେଣୁ ଦେଖ, PQ plus QR ରେ ଦେଖ, କ୍ୟୁ କ୍ୟୁ ଯିବ କମନ। ତ କ୍ୟୁ କମନ ଗଲା ପରେ ଏଠି ରହିବ କ'ଣ? P plus R, P plus R। ତ ଏଠି ସେମିତି PR plus R square ରୁ ଏଠି ପ୍ଲସ୍ ଆର୍ ଟା ଯିବ କମନ। ଆର୍ କମନ ଗଲେ ଏଠି ରହିଲା ପି ପ୍ଲସ୍ ଏଠି ଆର୍ ସ୍କୋୟାର ରେ ଆର୍ ଇଣ୍ଟୁ ଆର୍ ଥିଲା, ଆର୍ ଗୋଟେ ଯାଇଛି, ଗୋଟେ ଆର୍ ରହିଲା। ତ ବର୍ତ୍ତମାନ ଦେଖ, ଏଠି ପି ପ୍ଲସ୍ ଆର୍ ଇଣ୍ଟୁ ହେଲା କ୍ୟୁ ପ୍ଲସ୍ ଆର୍, ଏଇଟା ଆସିଲା ଆନ୍ସର। ତ ୟାର ମଧ୍ୟ ଉତ୍ପାଦକୀକରଣ ହେଇଗଲା। ତ ବର୍ତ୍ତମାନ ଦେଖିବା 5 ନମ୍ବରଟାକୁ ଦେଖିବା। ତ 5 ନମ୍ବର କ'ଣ ଅଛି ଦେଖ, 15xy minus ହେଉଛି 6x plus ହେଉଛି 5y minus 2। ତ ଏଥିରେ ଆମେ କ'ଣ କରିବା ଦେଖ, ଆମେ 15xy ପାଖକୁ ଆମର 5y କୁ ନେଇ ଆସିବା। ତ 15xy ପାଖକୁ 5y କୁ ନେଇ ଆସିବା, ସଜେଇବା। ତ ତାପରେ କ'ଣ ଆସିବ ଦେଖ, ମାଇନସ୍ 6x minus ହେଲା 2। ତ ବର୍ତ୍ତମାନ ଏଥିରେ କେତେ ଯିବ ଦେଖ, କନଷ୍ଟାଣ୍ଟ ଯୋଉ 15 ଅଛି ଆଉ 5 ଅଛି, 5 ଗୋଟେ ଯିବ, ତ y y ମଧ୍ୟ ଯିବ, ତ y ଟା ବି ଯିବ। ତ ଏଠି କେତେ ରହିବ? 5 3 ହେଲା 15, ତ x ରହିଲା ଏଠି, ପ୍ଲସ୍ 5y already ସମୁଦାୟଟା ଚାଲିଯାଇଛି କମନ, ତ ଏଠି 1 ରହିଲା। ତ ଏଠି ଦେଖ, ମାଇନସ୍ 6x minus 2, ତ ଏଥିରେ ମାଇନସ୍ କମନ ଯିବ, କେତେ ଯିବ ନା କନଷ୍ଟାଣ୍ଟ ଭିତରୁ 2 ଯିବ। 2 ଗଲା ପରେ ଏଠି କ'ଣ ମାଇନସ୍ ମାଇନସ୍ ର କମନ ଚାଲିଯାଇଛି, ତେଣୁ ଇଏ ବି ପ୍ଲସ୍ ହେଇଯିବ, ଇଏ ବି ପ୍ଲସ୍ ହେଇଯିବ। ତ ବର୍ତ୍ତମାନ ମାଇନସ୍ 2 ଗଲା ପରେ 3x plus ହେଉଛି 1 ଆସିବ। ଦେଖ, ଏଠି 3x plus 1, 3x plus 1 ଆସିଲା। ବର୍ତ୍ତମାନ 3x plus 1 into ହବ କେତେ? 5y minus 2, ତ 5y minus 2, ଏଇଟା ଆସିଲା ଆନ୍ସର। ତ ସେମିତି 6 ନମ୍ବରଟା ଦେଖିବା। ଦେଖ, ତ ax plus bx minus ay minus by। ତ ଏଥିରେ ମଧ୍ୟ ସଜ୍ଜିତ ରୂପରେ ଅଛି। ବର୍ତ୍ତମାନ ଏଠି x x already common ଯିବ। X common ଗଲା ପରେ କେତେ ଆସିବ ଦେଖ, a plus b। ଏଠି ମାଇନସ୍ ମାଇନସ୍ ଦୁଇଟା ଅଛି, ତ ମାଇନସ୍ ଗଲା ପରେ ବ୍ରାକେଟ ଭିତରେ ଯୋଉଟା ବି ରହିବ କମନ ଗଲା ପରେ ସେ ପ୍ଲସ୍ ରେ ଆସିବ। ତ ଦେଖ, ଏଠି y y ଅଛି, ତ ମାଇନସ୍ y common ଯିବ। ତ ଏଠି ମାଇନସ୍ ମାଇନସ୍ କମନ ଚାଲିଗଲା ପରେ ଏଠି y y ମଧ୍ୟ ଯାଇଛି, ତାହେଲେ a plus b, a plus b। ଯଦି ସନ୍ଦେହ ହେଉଛି ତମେ ଦେଖିବ, ଏଇଟା ଗୁଣନ କରିଦବ, ଏଇଟା ବି ଗୁଣନ କଲେ ଏଇଟା x into a, ax, plus plus ହେଲା ପ୍ଲସ୍, x into b ହେଲା bx। ତ minus y minus y into a ହେଲା ମାଇନସ୍ ay, ସେମିତି minus y into plus b ହେଲା ମାଇନସ୍ by। ତ ନିଶ୍ଚିତ ଭାବରେ ଠିକ ଅଛି। ତେଣୁ ଏଠି ଆସିବ a plus b ଟା ଆସିବ କମନ, ଇଣ୍ଟୁ ହେଲା x minus y। ତ ଏତିକି ଆସିଲା ଆନ୍ସର। ତ ଏଇଠି ଆମର 6 ନମ୍ବର ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ତମେମାନେ ବୁଝିପାରିଥିବ। ତ ବର୍ତ୍ତମାନ ଦେଖ, 7 ନମ୍ବରଟା କରିବା। 15pq plus 15 plus 9q plus ହେଉଛି 25p। ତ ୟାକୁ ଆମେ କଲେ କ'ଣ କରିବା ଦେଖ, ଏଠି ଆମେ ସଜେଇବା। 15pq ପାଖକୁ ଆଣିବା କ'ଣ? 9q କୁ ଆଣିବା, ପ୍ଲସ୍ 9q। ତାପରେ ଆଣିବା କ'ଣ ଦେଖ, ଏଠି q q common ଯିବ, କନଷ୍ଟାଣ୍ଟ ବି କିଛି ଯିବ, ତ କିଛି p plus ହେଉଛି କନଷ୍ଟାଣ୍ଟ ରହିବ। ତ p ଟା ପ୍ରଥମେ, ତେଣୁ ଆମେ p ଟା p plus something ରହିବ, ତ ଏଠି p ଟା ତାହେଲେ ପ୍ରଥମେ ରହିବ। ତେଣୁ ଆମେ 25p ଟାକୁ ପ୍ରଥମେ ଲେଖିବା, ପ୍ଲସ୍ ହେଉଛି 9q ଲେଖିବା। ତ ନିଶ୍ଚିତ ଭାବରେ ଦେଖ, ଏଠି ଆମେ କମନ ଗୁଡ଼ାକ ପାଇଯିବା। ତ ଏଠି 15 ଆଉ 9 ଭିତରୁ 3 ଯିବ କମନ ଏବଂ q q ମଧ୍ୟ ଯିବ।
ଦେଖ, q ମଧ୍ୟ 3q ଗଲା, ତ 3 ପଞ୍ଚା ହେଲା 15। ତ q ଯାଇଛି ମାନେ p ଟା ରହିଛି, 5p plus 3 into 3 ହେଲା 9, q ଟା ତ ପଳେଇଛି ଅଲରେଡି, ଏତିକି ଆସିଲା କମନ। ତେଣୁ ଦେଖ, ଏଠି 5p plus 3 ଥିଲା, ତେଣୁ p ଟା ପାଇବା ପାଇଁ ଏଇ p ଟାକୁ ପ୍ରଥମେ ଲେଖାଗଲା, ତାପରେ କନଷ୍ଟାଣ୍ଟ ରହିବ, q ପଳେଇବ। ବର୍ତ୍ତମାନ ଦେଖିବା ଆମେ, ଦେଖ ଆମର, ସରି, ଏଇଟା 9q ତ ଅଲରେଡି ଲେଖା ହେଇଛି, ଏଇଟା 15 ଆସିବ, ସରି, 15ଟା ଲେଖିବା କଥା। ଆମର 15 PQ ପାଖକୁ 9q ଆସିଲା, ପ୍ଲସ୍ ହେଉଛି 25p plus 15। ତ ବର୍ତ୍ତମାନ ଦେଖ, ଏଠି କେତେ ଯିବ? ଦେଖ, 5 ଯିବ। ତ 5 ଗଲା ପରେ ଦେଖ, କନଷ୍ଟାଣ୍ଟରୁ 5 ଗଲା, 5p plus ହେଲା 3। ତ ଦେଖ, ଏଠି ଆମର 5p plus 3, 5p plus ହେଲା 3 ଇଣ୍ଟୁ ହେଲା 3q plus ହେଲା 5, ଏତିକି ରହିଲା ଆମର ଉତ୍ପାଦକୀକରଣ। ତ ସେମିତି ବର୍ତ୍ତମାନ 8 ନମ୍ବରଟି ଦେଖିବା। 8 ନମ୍ବରଟା ଦେଖ, 2a plus 6b minus 3 into a plus 3b ର ହୋଲ୍ ସ୍କୋୟାର। ତ ଏଇଠି ଆମେ ଏଇ ଦୁଇଟା ଯୋଉ ଅଛି, ସେଠୁ a plus 3b ପାଇବାର ଅଛି। ତେଣୁ ଏଠି ଆମେ ସମାଧାନ କଲେ କ'ଣ ଆସିବ? ଦେଖ, କନଷ୍ଟାଣ୍ଟ 2 ଏବଂ 6 ଭିତରୁ 2 ଆସିବ କମନ। ତ ଏଠି ଆସିବ a plus 2 3 ହେଲା 6, ଏଠି b। ତ ଏଠି ଅଛି ଯୋଉଟା ମାଇନସ୍ 3 ଇଣ୍ଟୁ ହେଲା a plus ହେଉଛି 3b ର ହୋଲ୍ ସ୍କୋୟାର। ତ ଦେଖ, ଏଇଠି ଏଇ ପଦରୁ ଏଇଟା ଯିବ କମନ ଏବଂ ଏଠି a plus 3b ର ସ୍କୋୟାର ଅଛି, ମାନେ ଦୁଇଟା ଅଛି, a plus 3b into a plus 3b। ତେଣୁ a plus 3b ଗୋଟେ ଗୋଟେ କମନ ଯିବ। ତେଣୁ ଏଠି ଆସିବ a plus 3b into ଆସିବ କେତେ? ଇଣ୍ଟୁ ଆସିବ 2 minus 3 into a plus 3b, ଏଇଟା ଆସିବ ଆମର। ତ ବର୍ତ୍ତମାନ ଦେଖ, a plus 3b ଲେଖା ହବ। ତ ଏଠି ବ୍ରାକେଟଟା ଅଲରେଡି କୁଟିଳ ବନ୍ଧନୀ ଚନ୍ଦ୍ରବନ୍ଧନୀକୁ ରୂପାନ୍ତରିତ ହବ। 2, ଏଇ ଯୋଉ ମାଇନସ୍ 3ଟା ୟା ସାଙ୍ଗରେ ଗୁଣନ କରିଦେବା। ତ ମାଇନସ୍ 3 ଇଣ୍ଟୁ a ହେଲା ମାଇନସ୍ 3a, minus into plus ହେଲା ପ୍ଲସ୍ ମାଇନସ୍, 3 3 ହେଲା 9b। ତ ଏତିକି ଆସିଲା ତମର ଏହାର ଉତ୍ପାଦକୀକରଣ। ତ ଏଇଟା 8 ନମ୍ବର ଗଲା। ସେମିତି 9 ନମ୍ବରଟି ଦେଖିବା ଆମେ। ଦେଖ, a square plus 2a plus ab plus 2b। ତ ଏଥିରେ ଆମର ସଜ୍ଜିତ ରୂପରେ ଅଛି। ଦେଖ, a square ରୁ ଏବଂ a ମଧ୍ୟରୁ ଆମେ a ଗୋଟେ କମନ ନେଇପାରିବା, ଏଠି ରହିବ a plus ହେଲା 2। ସେମିତି ଦେଖ, ab plus 2b ମଧ୍ୟରେ ଆମେ b ଗୋଟେ କମନ ନେଇପାରିବା, ଏଠି ରହିବ a plus 2। ତ ବର୍ତ୍ତମାନ ଆମର a plus 2 ବାହାରି ପଡ଼ିଲା କମନ ରୁ, ପୁଣି କମନ ହେଇସାରିଲା ପରେ ପୁଣି କମନ ବାହାରିଲା, ଇଣ୍ଟୁ ହେଲା a plus b। ଏଇଟା ଆସିଲା ଆମର ଉତ୍ପାଦକୀକରଣର ମୂଲ୍ୟ। ତ ସେମିତି 10 ନମ୍ବରଟି ଦେଖିବା। ଦେଖ, x square minus xz plus xy minus yz। ତ ଏଇଟା ମଧ୍ୟ ସଜ୍ଜିତ ରୂପରେ ଅଛି। ଦେଖ, x square ଏବଂ x ମଧ୍ୟରୁ ଆମେ ଗୋଟେ x ନେଇପାରିବା। ଏଠି x square କହିଲେ x ଗୁଣନ x ଥିଲା, ଗୋଟେ x ରହିଲା। ତ ମାଇନସ୍, ଯେହେତୁ x ପଳେଇଛି ତ z ରହିଲା, x minus z। ଏଠି ମଧ୍ୟ ଦେଖ, ପ୍ଲସ୍ xy minus ହେଉଛି yz ରୁ y y ଯିବ, ତେଣୁ ପ୍ଲସ୍, ଏଠି ପ୍ଲସ୍ ଅଛି, ପ୍ଲସ୍ y ଗଲା ପରେ ଏଠି x minus ହେଉଛି z। ତ ଦେଖ, ଏଠି ତ x minus z into ଆସିବ କେତେ? X plus y। ଏଇଟା ମଧ୍ୟ ଆସିଲା ଏହାର ଉତ୍ପାଦକୀକରଣ। ତ ଏଇଠି ଆମର 10 ନମ୍ବର ପର୍ଯ୍ୟନ୍ତ ଅଲରେଡି ଶେଷ ହେଇଛି। ତ ବର୍ତ୍ତମାନ ଆମେ 11 ଏବଂ 12 ନମ୍ବର କରିବା। A square plus bc minus ହେଉଛି ba minus ac ଅଛି। ତ ୟାକୁ ଆମେ ସଜ୍ଜିତ କରିବା ପାଇଁ ପଡ଼ିବ। ଦେଖ, a square ପାଖକୁ ଆଣିବା କ'ଣ? Ba minus ba। ତ ଏଇଟା ଆସିଲା। ତ ଏଥିରେ ଦେଖ, ଏଇ ଦୁଇଟାକୁ ନେବାର ଅର୍ଥ ହେଉଛି a a common ଗଲା ପରେ, ଦେଖ, ଏଠି a ଗୋଟେ କମନ ବାହାରି ଗଲା ପରେ ଆମେ କ'ଣ କରିବା ନା ଏଠି a ଗୋଟେ ରହିବ ମାଇନସ୍ b। ତ a minus b bracket ଭିତରେ କମନ ଆସିବ। ତେଣୁ a minus b ଆସିଲେ ଦେଖ, ଏଠି a ତମର ଏଠି ଏଇ ଦୁଇଟାକୁ ଆମେ ଏଇଟା ସାଙ୍ଗରେ ୟାକୁ ତ ନେଇଛେ। ତ ବର୍ତ୍ତମାନ ପୁଣି a minus b ପାଇଁ ଏଇ ଦୁଇଟା ଭିତରୁ, ଏଇଟା ଏବଂ ଏଇଟା ଭିତରୁ a ଥିବା ରାଶିଟି ପ୍ରଥମେ ଆସିବ। ତେଣୁ ବର୍ତ୍ତମାନ ଏଠି ଆମେ ମାଇନସ୍ ac ଲେଖିବା, ତାପରେ ପ୍ଲସ୍ ହେଲା bc ଲେଖିବା। ତ ନିଶ୍ଚିତ ଭାବରେ ଦେଖ, ତାହେଲେ ଆମେ a square ପାଖକୁ ମାଇନସ୍ b ଆସିଲା, ପୁଣି ମାଇନସ୍ ac ପାଖକୁ ପ୍ଲସ୍ bc ଲେଖିଲେ। କ'ଣ ପାଇଁ ନା ଏଠି a a common ଗଲା ପରେ a minus b ଆସିବ, ଏଠି c c common ଗଲା ପରେ ତମର a minus b ହିଁ ଆସିବ। ତ ଦେଖ, ତାହେଲେ ଏଠି a ଗଲା, a a common ଗଲା ପରେ a minus b। ଏଠି ଦେଖ, ମାଇନସ୍ ଅଛି, ତ ମାଇନସଟା ଅଲରେଡି ନେବା କମନ ଏବଂ c c ଯିବ। ମାଇନସ୍ c ନେଲା ପରେ କ'ଣ ହବ ନା ଏଇଟା ପ୍ଲସ୍ ଆସିବ। ତ c ଗଲା ପରେ a ଟା ପ୍ଲସ୍ ଆସିବ, ଇଏ ମାଇନସ୍ ହେଇଯିବ, ମାଇନସ୍ ହେଲା b। ଦେଖ, ଯଦି ସନ୍ଦେହ ହେଉଛି ତାହେଲେ ଗୁଣନ କରିକି ଦେଖିନେବା। ତାହେଲେ minus into plus minus ହବ, c into a ac। ତ ମାଇନସ୍ ମାଇନସ୍ ପ୍ଲସ୍ ଆସିବ, b c into b ହେଲା bc। ତ ଠିକ ଅଛି। ତ ବର୍ତ୍ତମାନ ଆମେ a minus b into ଲେଖିଦେବା କ'ଣ? A minus c। ଏଇଟା ଆସିବ ଆନ୍ସର।
ତ ଏଇଠି ଆସିଗଲା ୟାର ଆନ୍ସର। ତ ସେଇଭଳି 12 ନମ୍ବରଟି ଦେଖିବା। 2p square minus pq minus 2pr plus ହେଉଛି QR ଅଛି। ତ ଏଇଟା ସଜ୍ଜିତ ରୂପରେ ଅଛି, ତ ଏଟାକୁ ଆମେ ସଜେଇବା ଦରକାର ପଡ଼ିବ ନାହିଁ। ଦେଖ, ଏଠି p square ଅଛି, ଏଠି p ଅଛି, ତ ଗୋଟେ p ଯିବ କମନ। ତ ଏଠି ରହିବ 2p minus ହେବ, ଯେହେତୁ p ଯାଇଛି ଏଠି q ଟା ରହିବ, ତ 2p minus q। ତ ଏଠି ଦେଖ, ଏଠି r ଟା ଯିବ କମନ ଏବଂ minus r, minus r common ଗଲେ ଇଏ ପ୍ଲସ୍ ହେଇଯିବ 2p, ଇଏ ମାଇନସ୍ ହେଇଯିବ q। ତ ଗୁଣନ କରିକି ଦେଖିନେବା। ତ ମାଇନସ୍ ଇଣ୍ଟୁ ପ୍ଲସ୍ ରେ ମାଇନସ୍ ହେବ, ତ r into 2p, ତ 2pr, ତ ମାଇନସ୍ ମାଇନସ୍ ପ୍ଲସ୍ ଆସିବ, r into q ରେ qr। ଠିକ ଅଛି। ତ ନିଶ୍ଚିତ ଭାବରେ ଦେଖ, 2p minus ହେଲା q into ହେଲା p minus ହେଲା r। ଏଇଠି ହେଇଗଲା ଉତ୍ପାଦକୀକରଣ 12 ନମ୍ବରର ମଧ୍ୟ। ତ ପିଲାମାନେ, ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖିବା ପାଇଁ ଚାହୁଁଛି। ତ ଆଶା କରେ ନିଶ୍ଚିତ ଭାବରେ ଏ ଭିଡ଼ିଓଟି ତୁମର ଉପକାରରେ ଆସିପାରିବ। ଭିଡ଼ିଓ ଦେଖି ସାରିଲା ପରେ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଭୁଲିବ ନାହିଁ ଏବଂ ନ୍ୟୁ କମର ମାନେ ଏ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବା ଦରକାର, କାହିଁକିନା ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଅପଲୋଡ଼ ହେଲା ମାତ୍ରେ ତୁମେମାନେ ନୋଟିଫିକେସନରେ ପ୍ରଥମେ ଦେଖିବାର ସୁଯୋଗ ପାଇପାରିବ। ତ ରହୁଛି, ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। Thank you.